Good morning. ଆଜି କରିବା ଅଭ୍ୟାସ କାର୍ଯ୍ୟ 9.2। 1 ନମ୍ବର ପ୍ରଶ୍ନ ରହିଛି, ପ୍ରତି ଯୋଡ଼ା ଚିତ୍ର ମଧ୍ୟରୁ ଗୋଟିଏ ଚିତ୍ରର ଅବିକଳ ନକଲ ତିଆରି କର, ତାହାକୁ ସେହି ଯୋଡ଼ାର ଅନ୍ୟ ଚିତ୍ର ଉପରେ ଥୋଇ ଚିତ୍ର ଦୁଇଟି ସର୍ବସମ କି ନାହିଁ ପରୀକ୍ଷା କରି ଦେଖ। ତେବେ ପ୍ରଥମ ଚିତ୍ରରେ ଦେଖିବା ତାହା ସର୍ବସମ ହେବ କି? ନିଶ୍ଚୟ ଭାବେ ହେବ, ଯେହେତୁ ସମାନ ରହିଛି ସର୍ବସମ ହେବ ନିଶ୍ଚୟ ଭାବେ। ଚିତ୍ର ଦୁଇଟି ସର୍ବସମ ହେଇପାରିବେ। ଦ୍ୱିତୀୟ ଚିତ୍ରଟିରେ ହେବେ ନାହିଁ, ଦେଖିପାରୁଥିବ ଭିନ୍ନ ରହିଛି ଏଠି, ସର୍ବସମ ହେବେ ନାହିଁ। ନେକ୍ସଟ ରହିଛି ସି ନମ୍ବରଟି, ଏଠାରେ ସର୍ବସମ ହେବେ, ଲେଖିବା ସର୍ବସମ। ଡି ନମ୍ବର ମଧ୍ୟ ଏହି ଚିତ୍ର ସର୍ବସମ ହେବେ। ଇ ନମ୍ବର ଚିତ୍ରରେ ତ ସର୍ବସମ ହେବେ ହିଁ ନାହିଁ, ଜଣାପଡ଼ୁଛି ଏହି ଚିତ୍ର ଯୋଡ଼ା ସର୍ବସମ ହେବେ ନାହିଁ, ଲେଖିବା ସର୍ବସମ ନୁହେଁ। ଏଫ୍ ନମ୍ବର ଚିତ୍ରରେ ଗୋଟିଏ ବଡ଼ ଅଛି ଏବଂ ଗୋଟିଏ ଅନ୍ୟଟି ସାନ ଅଛି, ତେବେ ଏହା ମଧ୍ୟ ସର୍ବସମ ହେବେ ନାହିଁ। ବର୍ଗଚିତ୍ର ନୁହେଁ, ଆୟତଚିତ୍ର ଯେଉଁ ରହିଛି ତାହା ଏହା ସାନ ରହିଛି ଏବଂ ଏହା ବଡ଼ ରହିଛି, ତେଣୁ ଏହା ସର୍ବସମ ହେବେ ନାହିଁ। 2 ନମ୍ବର ରହିଛି ରେଖାଖଣ୍ଡ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ସର୍ବସମ ପରୀକ୍ଷା କର। ତେବେ ମାପି ଆମେ ଜାଣିପାରିବା, ସ୍କେଲ୍ ଦ୍ୱାରା ଏହାର ମାପ ନିର୍ଣ୍ଣୟ କରିବା, ଦେଖିବା କାହା କେଉଁଟି ସର୍ବସମ ହେଉଛି। ଏ ବି ରହିଛି 2.3, ଲେଖିନେବା ଏ ବି ହେଉଛି 2.3 ସେଣ୍ଟିମିଟର। ସେହିପରି ସି ଡି ହେଉଛି 2.3 ସେଣ୍ଟିମିଟର। ତେବେ ଏ ବି ଏବଂ ସି ଡି ହେବ କି ସର୍ବସମ? ନିଶ୍ଚୟ ଭାବେ ଲେଖିବା ଏ ବି ସର୍ବସମ ସି ଡି। ଏହାପରେ ମାପିବା ଇ ଏଫ୍, ଇ ଏଫ୍ କେତେ ହେଉଛି? 2.3, ଲେଖିବା E F equal to 2.3, G H equal to 2 centimetre. ତେଣୁ ଏହା ସର୍ବସମ ନୁହନ୍ତି। ଶେଷ ଚିତ୍ର ରହିଛି କେ ଏଲ୍ ଏବଂ ଏମ୍ ଏନ୍। କେ ଏଲ୍ ମାପିବା ହେଉଛି 2.2 ସେଣ୍ଟିମିଟର, ଏମ୍ ଏନ୍ ହେଉଛି ମାପିବା 2.2। ତେଣୁ ଏହି ଶେଷ ଚିତ୍ର ମଧ୍ୟ ସର୍ବସମ ହେବ। ନେକ୍ସଟ ପ୍ରଶ୍ନ ଦେଇଛି 3 ନମ୍ବର, ଏ ବି ରେଖାଖଣ୍ଡ ଅଙ୍କନ କର ଯେପରି ଏ ବି 4.6 ସେଣ୍ଟିମିଟର ହେବ ଏବଂ ସି ଡି ଅଙ୍କନ କର ଯେପରି ଏ ବି ସର୍ବସମ ସି ଡି ହେବ। ତେବେ କିପରି କରିବା? ଏ ବି ଯାହା ଦେଇଛି 4.6, ସେହି ଦୈର୍ଘ୍ୟର ଅନ୍ୟ ଏକ ରେଖାଖଣ୍ଡ ଅଙ୍କନ କରିବା ଯାହାର ନାମ ଦେବା ସି ଡି, ଯାହାଫଳରେ ଏ ବି ସର୍ବସମ ସି ଡି ହେବ। ପ୍ରଥମେ ଏ ବି ଅଙ୍କନ କରିବା 4.6 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ। ଏହାପରେ ସି ଡି ମଧ୍ୟ 4.6 ସେଣ୍ଟିମିଟର ବିଶିଷ୍ଟ। ହୋଇଗଲା। 4 ନମ୍ବର ପ୍ରଶ୍ନ ରହିଛି, ଉତ୍ତର ଲେଖ। କେଉଁ ସର୍ତ୍ତରେ ଦୁଇଟି ରେଖାଖଣ୍ଡ ସର୍ବସମ ହେବେ? ଉଦାହରଣ ନେବା ଏଇ ଦୁଇଟି। କେଉଁ ସର୍ତ୍ତରେ ସର୍ବସମ ହେଲେ? ରେଖାଖଣ୍ଡର ଦୈର୍ଘ୍ୟ ସମାନ ହେଲେ। ତ ଲେଖିବା ରେଖାଖଣ୍ଡର ମାନେ ଦୁଇଟି ରେଖାଖଣ୍ଡ ସର୍ବସମ ହେବା ପାଇଁ ରେଖାଖଣ୍ଡର ଦୈର୍ଘ୍ୟ ସମାନ ହେବା ଜରୁରୀ। ନେକ୍ସଟ ରହିଛି ଦୁଇଟି ବୃତ୍ତ ସର୍ବସମ ହେବେ ବୋଲି କିପରି ଜାଣିବା? ବୃତ୍ତ ପାଇଁ କ'ଣ?
ଦେଖ, ଦୁଇଟି ବୃତ୍ତରେ କ'ଣ ସମାନ ହେବ? ବ୍ୟାସାର୍ଦ୍ଧ ସମାନ, ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ ହେବା ଉଚିତ। ବ୍ୟାସ ବା ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ ହେଲେ ଦୁଇଟି ବୃତ୍ତ ସର୍ବସମ ହେବେ ବୋଲି ଆମେ ଜାଣିପାରିବା। ଗ ନମ୍ବର, ଦୁଇଟି କୋଣ ସର୍ବସମ ହେଲେ ବୋଲି କି ଆବଶ୍ୟକ ସର୍ତ୍ତ କ'ଣ? କୋଣ ଦେଇଛି ମାନେ କୋଣର ପରିମାଣ ନିଶ୍ଚୟ ସମାନ ହେଉଥିବାର ଅଛି। ଯେପରି ଗୋଟିଏ 90 ଡିଗ୍ରୀ ହେଲେ ଅନ୍ୟଟି 90 ଡିଗ୍ରୀ, ଗୋଟିଏ 60 ଡିଗ୍ରୀ ହେଲେ ଅନ୍ୟଟି ମଧ୍ୟ 60 ଡିଗ୍ରୀ ହେଉଥିବା ଆବଶ୍ୟକ। ହେଲେ କୋଣ ଦୁଇଟି ସର୍ବସମ ହେଲେ ବୋଲି ଜଣାପଡ଼ିବ। 90 ଡିଗ୍ରୀ 90 ଡିଗ୍ରୀ, 60 ଡିଗ୍ରୀ 60 ଡିଗ୍ରୀ ହେବ। ଘ ନମ୍ବର ସେପରି ରହିଛି, କେଉଁ ପରିସ୍ଥିତିରେ ଦୁଇଟି ବର୍ଗଚିତ୍ର ସର୍ବସମ ହେବେ? ବର୍ଗଚିତ୍ର ବାହୁର ଦୈର୍ଘ୍ୟ ସମାନ ହେଲେ ବର୍ଗଚିତ୍ର ଦୁଇଟି ମଧ୍ୟ ସର୍ବସମ ହୋଇଯିବେ, ମାନେ ହେବେ। ନେକ୍ସଟ ରହିଛି, ଦୁଇଟି ସର୍ବସମ ବୃତ୍ତ ଅଙ୍କନ କରି ଗୋଟିକର ଅନ୍ତର୍ଦେଶକୁ କଳା ରଙ୍ଗ ଓ ଅନ୍ୟଟିର ଅନ୍ତର୍ଦେଶରେ ସବୁଜ ରଙ୍ଗ ଦିଅ। କରିବା। ପ୍ରଥମେ ବୃତ୍ତ ଅଙ୍କନ କରିବା। ସର୍ବସମ ଯେହେତୁ, ତେଣୁ ବ୍ୟାସାର୍ଦ୍ଧ ସମାନ ରହିବା ଜରୁରୀ। କରିବା, ମନେକର ଗୋଟିଏ ବୃତ୍ତ, ତୁମେ ବ୍ୟାସାର୍ଦ୍ଧରେ ଯେଉଁ ଯେତେ ସେଣ୍ଟିମିଟର ବି ନେଇପାରିବ, 2 ହେଉ, 3 ବା 4 ହେଉ। ଏଠାରେ 2.2 ନିଆଯାଇଛି ବ୍ୟାସାର୍ଦ୍ଧ। ହେଲା ଦୁଇଟି ବୃତ୍ତ, ସର୍ବସମ ବୃତ୍ତ, ଗୋଟିଏକୁ କଳା, ଗୋଟିଏକୁ ଗ୍ରୀନ୍, ଅନ୍ୟଟିକୁ କଳା ରଙ୍ଗ। ହୋଇଗଲା। ଯାହା ଯାହା ପ୍ରଶ୍ନ ଦେଇଛି ତାହା କରିବା। ସର୍ବସମ ବୃତ୍ତ ଦୁଇଟିର ବ୍ୟାସାର୍ଦ୍ଧକୁ ମାପ। ବ୍ୟାସାର୍ଦ୍ଧ ମାପିବା, ବ୍ୟାସାର୍ଦ୍ଧ ଟାଣିନେବା। ମାପିବା କେତେ ହେଉଛି? 2.2 ସେଣ୍ଟିମିଟର ପ୍ରଥମ ବୃତ୍ତଟିରେ। ସେହିପରି ଦ୍ୱିତୀୟ ବୃତ୍ତଟିରେ ହେଉଛି 2.2 ସେଣ୍ଟିମିଟର ବ୍ୟାସାର୍ଦ୍ଧ। ବୃତ୍ତଟିର ବ୍ୟାସାର୍ଦ୍ଧ କେତେ ହେଲା ବୃତ୍ତ ଦ୍ୱୟର? 2.2 ସେଣ୍ଟିମିଟର। ଖ ନମ୍ବର ସେପରି ରହିଛି, ବୃତ୍ତ ଦୁଇଟିର ବ୍ୟାସାର୍ଦ୍ଧ ମଧ୍ୟରେ କ'ଣ ସମ୍ପର୍କ ରହିଛି? ବୃତ୍ତ ଦୁଇଟିର ବ୍ୟାସାର୍ଦ୍ଧ ସମାନ ରହିଛି। ଗ ନମ୍ବର ସେପରି ରହିଛି, ଏବେ ବୃତ୍ତଟିର ବ୍ୟାସ ଦ୍ୱୟ ସର୍ବସମ ହେବେ କି ପରୀକ୍ଷା କରି ଦେଖ। ନିଶ୍ଚୟ ହେବେ। ତେବେ ପ୍ରଥମେ ବ୍ୟାସ ଟାଣି ନେବା, ଏହାପରେ ବ୍ୟାସ ଦୁଇଟିକୁ ମାପି ଦେଖିବା ଯେ ବ୍ୟାସ ଦୁଇଟି ସମାନ ହେଉଛି ନା ନାହିଁ। ପ୍ରଥମଟି ହେଲା 4.4, ଦ୍ୱିତୀୟଟି 4.4। ତେବେ ଲେଖିବା ବୃତ୍ତ ଦୁଇଟିର ମାପ ହେଲା 4.4, ତେଣୁ ଏହା ସର୍ବସମ ହେଉଛି। ହଁ, ସର୍ବସମ ହେଉଛି, ବୃତ୍ତ ଦ୍ୱୟ ସର୍ବସମ ହେଉଅଛି। ଲାଷ୍ଟ ନମ୍ବର ସେପରି କରିବା। ସେହିପରି ଦୁଇଟି ସର୍ବସମ ଆୟତଚିତ୍ର ଅଙ୍କନ କରି ସେମାନଙ୍କର ପରିସୀମା ମଧ୍ୟରେ କ'ଣ ସମ୍ପର୍କ ରହିଛି ନିର୍ଣ୍ଣୟ କର। ସେପରି ତୁମେମାନେ କରିପାରିବ। ପରିସୀମା ସମାନ ରହିଲେ ଆୟତଚିତ୍ର ସର୍ବସମ ହେବ। ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।